ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଆଜି ଶୁଖୁଆପଡ଼ା ଗ୍ରାମର ସନ୍ଥ ଅରକ୍ଷିତ ଦାସଙ୍କ ପାଦୁକାଶ୍ରମ, ଯାହା ତଳମଠରେ ନାମରେ ନାମିତ। ଏହି ମଠର ମହତ୍ତ୍ୱ ଓ ଏହି ମଠ ବିଷୟରେ ଆମେ ଅଧିକ କିଛି ଜାଣିବା ଏହି ଜଣେ ଆମର ମଉସା ନିତ୍ୟାନନ୍ଦ ମହାରଣାଙ୍କ ମୁଖରୁ। ସେ ହେଉଛନ୍ତି ଜଣେ ବୟସ୍କ ବ୍ୟକ୍ତି ଆଉ ତାଙ୍କର ଅଭିଜ୍ଞତା ବହୁତ ଅଧିକ ଏହି ମଠ ବିଷୟରେ। ତାଙ୍କଠାରୁ ଜାଣି ବୁଝିବା ଏହି ତଳମଠ ବିଷୟରେ। ଏ ତଳମଠର ଇତିହାସଟା କ'ଣ, ଆପଣ ଆମ ଦର୍ଶକମାନଙ୍କୁ ଟିକେ ବୁଝାଇ କହିବେ।
ମହାପୁରୁଷ ଯେତେବେଳେ ଆସିଲେ, ବସୁକଳ୍ପ ରଜା ଥିଲେ। ମହାପୁରୁଷ ଆସିକି ଏଇ ଜାଗାରେ ସେଠି ବସନ୍ତି। ସେଠି ବି ଅଛନ୍ତି, ଠାକୁରାଣୀ ଅଛନ୍ତି, ସେଇଠି ବସନ୍ତି। ସେଠୁ ଆସିକିରି ଏଠି ତ ଜନଶୂନ୍ୟ, ମାନେ ଭାରି ଜଙ୍ଗଲ, ଏଠି ପାହାଡ଼, ମାନେ ଭାଲୁ ଜନ୍ତୁ ଥିଲେ। ଆମେ ଶୁଣିଛୁ, ଆମ ଜେଜେବାପା ତାଙ୍କ ବାପା କହିକି ଆମେ ଆସୁଛୁ। ଏଠି ଆସି ବସନ୍ତି, ବିଶ୍ରାମ ନିଅନ୍ତି। ବିଶ୍ରାମ ତାଙ୍କ ଖଡ଼ମ ଏଠି ଥିଲା, ସେଇ ନାଗି କହନ୍ତି ପାଦୁକା ଆଶ୍ରମ। ପାଦୁକା ସେଠି ଅଛି ଆଉ ତାଙ୍କ ଖଡ଼ମ ଅଛି। ତାପରେ ସିଏ ଏଇଠି ଗୋଟିଏ ଅଧ୍ୟାୟ ଲେଖିଥିଲେ ତାଙ୍କର ମହିମଣ୍ଡଳ ଗୀତାରେ। ସେ ଅଧ୍ୟାୟଟା ମୁଁ କହିବି।
ଏଠି କେଉଁ ଧାର୍ମିକ ପୂଜା ହୁଏ?
ଏଠି ମହାପୁରୁଷଙ୍କର ଯାହା ବର୍ଷକ ଥରେ ଯେମିତି ପୂଜା ବିଧି ମହାପୁରୁଷଙ୍କ କତିରେ ଯାହା ହୁଏ, ଏଠି ବି ସେମିତି ହୁଏ। ପାଦୁକା ଥୋଇଥିବାରୁ, ପାଦ ଥୋଇଥିବାରୁ ପାଦୁକା ଆଶ୍ରମ, ପାଦ ପାଣି ଥିବାରୁ ପାଦୁକା ଆଶ୍ରମ ହୁଏ। ଆଉ ଇଏ ବସୁକଳ ରଜା ଗଡ଼ ଏ ଥିଲା।
ଜୀବନରେ ଏଇ ମଠର ପ୍ରଭାବ କ'ଣ ରହିଛି?
ହଁ, ପ୍ରଭାବ ଯେ ଆମେ ଆସୁ ସନ୍ଧ୍ୟାବେଳେ, ସକାଳେ ଏଠି ବସୁ। ଠାକୁରଙ୍କର ଗୀତା ଅଛି, ଗୀତା ହୁଏ। ଆଉ ଏଠି କେହି ଆସନ୍ତିନି, ଦୂର ଦୂରାନ୍ତ ଲୋକ ଆସୁନାହାନ୍ତି। ଆଉ ଆମେ ଆସିକି ଏମିତି ବସିକିରି ଯାଉ। ଆଉ ଆପଣ ଦେଖନ୍ତୁ, ଆପଣ ଯେଉଁଠି ଥାଆନ୍ତୁ, ଆସନ୍ତୁ ଆମ ପାଖକୁ, ଏଠି ବସନ୍ତୁ। ତମେ କଲଚରିଂ କର, କ'ଣ ଏଠି ହେବ କ'ଣ ନାହିଁ ତମେ କରିବ। ଆମେ ଗୋଟିଏ ଲୋକ ଆସିବୁ, ଖରିକିବୁ, ଗୀତା ପଢ଼ିକି ଘରକୁ ଯିବୁ। ଆଉ ବୟସ ଆସିକି
ତାମାନେ ମଠଟା ଲୋକଲୋଚନ ମାନେ ଅଗୋଚରରେ ରହିଛି।
ଆସିନାହିଁ। ହଁ।
ଲୋକମାନେ ଜାଣିନାହାନ୍ତି ମଠର ମହତ୍ଵ ବିଷୟରେ।
ପାଦ ପଦ୍ମ କ'ଣ, ପାଦ ଆଉ ପଦ୍ମ ତା ଅର୍ଥ କ'ଣ, ପାଣି କ'ଣ, ଏଇଟା ଆପଣ ବୁଝିବେ। ଏଇଠି ଖାଲି ବସିଲେ ଆମେ ଦୁଇ ଜଣ କ'ଣ ହେବ? କିନ୍ତୁ ବୁଝେଇଲେ ଜଣେ ବୁଝେଇଲେ ଜଣେ ବୁଝିବ, ଜଣେ କହିବ। ଏଇଟା ଶୁଣ, ମହାପୁରୁଷଙ୍କର ସେ ଗୀତା କହିଛନ୍ତି, ଖାର କ୍ଷୀରକୁ ମୁଁ ଏକତ୍ର କଲି, ମୁଁ ଯେ ସନ୍ଥ ଅରକ୍ଷିତ ବୋଲାଇଲି। ତା ଅର୍ଥ ମୁଁ କହିଦେଉଛି ଯେ ମା କୂଳରେ ଖାର ଅଛି, ପରିସ୍ରା ହେଉଛି, କ୍ଷୀର ହେଉଛି, ଆମେ ଖାଉଛେ। ସେଇଠି ସେ କହିଛନ୍ତି, ହେ ସାଧୁ ସନ୍ଥ, ମୁଁ ସେଇ ଜାଗାରେ ଜନ୍ମ ଯେ ଖାର କ୍ଷୀରକୁ ମୁଁ ଏକତ୍ର କରିଛି। ସେଇ ହେଉଛି ମହିମଣ୍ଡଳର ଗୀତା। ଇଏ ଗୋଟିଏ ଜିନିଷ, ଆହୁରି ଅନେକ ଅଛି। ଆପଣ ଆସି ବସିଲେ ଜାଣିପାରିବେ ଏ ଗୀତାର ମୂଲ୍ୟ କି ଏ ଜାଗାର ମୂଲ୍ୟ। ଆପଣ ତ କେହି ଆସିନାହାନ୍ତି, ବସୁନାହାନ୍ତି, ଆମେ କ'ଣ କରିବା? ଆଉ ଆମେ ତ ଇଏ ଛୋଟ, ଇଏ ସାମାନ୍ୟ ଛୋଟ, ସିଏ ମହାପୁରୁଷ ବହୁତ ଧନୀ ଆସୁଛନ୍ତି। ଆପଣ ଦିନେ ଦୟା କରିକି ଆସନ୍ତୁ ଏ ଜାଗାକୁ। ଆଉ ଏ ତ ଏମିତି ଅନୁଷ୍ଠାନ ହେଇଛି ଆଉ ମହାପୁରୁଷ କରିଛନ୍ତି, ଆପଣ ଆସିକି ପୁଣ୍ୟ ଉଦ୍ଧାର କରନ୍ତୁ। କିଛି ନାହିଁ, ଗୀତା ପଢ଼ନ୍ତୁ, ଗୀତାରେ ବହୁତ ଜିନିଷ ଅଛି। ଆମ କତିକି ଆସିଲେ ବହୁତ ଜିନିଷ ଶିଖିପାରିବେ, ଜାଣିପାରିବେ, ବୁଝିପାରିବେ। ଇଏ ରଜାଙ୍କର ପୁଅ ଥିଲେ ମହାପୁରୁଷ, ସିଏ ଆସିକି ଗୀତା ଲେଖିଛନ୍ତି। ତାଙ୍କ ଯୋଗାସନ ଛାଡ଼ିକି, ରଜା ସମ୍ପତ୍ତି ଛାଡ଼ିକି ଆସିକି ବଣ ଜଙ୍ଗଲରେ ବସିକି ଏଇ ଜାଗାରେ ବସିକିରି ଯାଇଛନ୍ତି। ମହିମଣ୍ଡଳ ଗୀତା ଲେଖା ହେଇଛି।
ଏଇ ମଠରେ ପୁରୁଣା ପରମ୍ପରା କିପରି ଉଜ୍ଜୀବିତ ଅଛି?
ଏଠି ଚନ୍ଦନ ପୂର୍ଣ୍ଣିମା ଗୋଟିଏ ହୁଏ, ଚନ୍ଦନ ଲାଗି ହୁଅନ୍ତି ଠାକୁର, ଲୋକ ଆସନ୍ତି। ଚନ୍ଦନ ପୂର୍ଣ୍ଣିମା, ପ୍ରତି ପୂର୍ଣ୍ଣିମାରେ ଏଠି ଲୋକ ଆସନ୍ତି, କିଛି ଗୋଟାଗୋଟି କରିକି ଏଠି ସବୁ ଏମିତି ଭୋଜନ ହୁଏ। ସବୁ ଜିନିଷ ଭୋଜନ ହୁଏ, କୌଣସି ବାରଣ ନାହିଁ, ସେଠି ଭୋଜନ ହୁଏ। କିନ୍ତୁ ମହାପୁରୁଷଙ୍କର ଗୋଟିଏ ଚିନ୍ତା, ଯେଉଁଦିନ ସମାଧି ଏଠି ନେଇଥିଲେ, ଆଉ ସେଠି ବର୍ଷକେ ଗୋଟିଏ ଥର ବହୁତ ବିରାଟ ବଡ଼ ଆକ୍ରାନ୍ତରେ ଆମେ ସବୁ କରଉ, ସବୁ ମିଶାମିଶି କରି କରଉ। ଆଉ ଦୟା କରନ୍ତୁ, ଆପଣ କେବେ ଆସିବେ, ଏ ଜାଗାରେ ବସିବେ, ତମେ ଚିନ୍ତା କରିବ। ଇଏ ବଟବୃକ୍ଷ ବହୁ କାଳର ଏଠି। ଇଏ ବହୁ ମହାପୁରୁଷ ଆସିଥିଲେ, ଏଇଠି ବସିଥିଲେ। ଆଉ ଏ ଜାଗାରେ ଆମେ ବସିଛୁ, ଇଏ ଏମିତି ବସିକିରି କହୁଛୁ। ଆପଣ ଆସନ୍ତୁ ଆମ ପାଖକୁ, ଆହୁରି କିଛି ଶୁଣିବେ, ବୁଝିବେ। ଆର କିଛି ତତ୍ତ୍ୱ ଅଛି, ବରଗଛ କାହିଁକି ଆଉ ସିଏ କାହିଁକି ଅଛି। ନ ଆସିଲେ କିଏ କହିବ କାହାକୁ?
ଗଛ ମୂଳେ ଏଇ ସୁନ୍ଦର ଗଛଟି, ଏ ଗଛର ନାମ କ'ଣ? ଏ ଗଛର କ'ଣ ମହତ୍ଵ?
ଇଏ ଗଛର ଫୁଲ ହେଉଛି ଚେନି ଚମ୍ପା। ତାକୁ ଆଦୃଶ୍ୟଟା ନେଉଆ ଫୁଲ, ଆତ ଫୁଲ ଯେମିତି ସେମିତି ଦେଖା, କିନ୍ତୁ ବହୁତ ବାସନା। ଏଠି ବସନ୍ତି ମହାପୁରୁଷ ଏ ଗଛ ମୂଳରେ। ଏ ଚେନି ଚମ୍ପା ଗଛ, ଏ ବହୁ କାଳର ଗଛ। ମାନେ ଆମ ଜେଜେବାପା କି ତାଙ୍କ ବାପା ଏଠି ବସିଥିଲେ।
ଏ ଗଛ ଏତେ ପୁରୁଣା, ଆଜି ପର୍ଯ୍ୟନ୍ତ ଅଛି?
ଅଛି, ହେଇଥିବାକୁ ସବୁ ମରିଯାଇଥିଲା, ହେଇଯିଲାଣି ସବୁ, ଇଏ ସବୁ ହେଲା।
ଏସବୁ ନୂଆ ପତ୍ର ଦେଇଛି।
ନୂଆ ପତ୍ର ଦେଇଛି ଏଇ ଚେନି ଚମ୍ପା।
ଆର ଫୁଲଟି କେମିତିଆ?
ଇଏ ଫୁଲ ନେଉଆ ଫୁଲ ଯେମିତି ସେମିତି, କିନ୍ତୁ ବହୁତ ବାସନା।
ଆଉ ରଙ୍ଗ?
ରଙ୍ଗ ଯେମିତି ନେଉଆ ଫୁଲ, ଆତ ଫୁଲ, ସେମିତି ନୀଳ ବର୍ଣ୍ଣ, କିନ୍ତୁ ବାସ୍ନା ବହୁ ବାସ୍ନା।
ଧଳା।
ସିଏ ଫୁଟିବ ମାଘ ଫଗୁଣ ଟାଇମ୍ରେ ଫୁଟିବ, ଇଏ ଲିକା ବାସିବ, କିନ୍ତୁ ଦେଖିବାକୁ ଭଲ ନୁହଁ, କିନ୍ତୁ ଗଢ଼ଣ ନୁହଁ, କିନ୍ତୁ ବାସ୍ନା ବହୁତ।
ଇଏ ମହାପୁରୁଷଙ୍କ ଅମଳର ଗଛ, ଇଏ ସେମିତି ଅଛି।
ପଚାରିକି ଆସ। ମଉସା, ଏଇ ମଠରେ ଏଇ ସୁନ୍ଦର ଗଛଟି ନାମ କ'ଣ?
ଏଇଟା ବରୁଣ ଗଛ।
ଆର ଉପକାରିତା କ'ଣ?
ଉପକାର ସେ ସବୁ ମହାପୁରୁଷ କାହିଁକି ଏମିତି କରିଥିଲେ, ତାଙ୍କେ ସିଏ ବୈଦ ଲୋକ, ଆମେ କ'ଣ ଜାଣିବୁ ଏଠି କ'ଣ ହବ। ଇଏ ହେଉଛି ବରୁଣ ଗଛ କୁହାଯାଏ।
ସନ୍ଥଙ୍କ ସମାଧି ଯେଉଁ ଅଛି, ଦୁଇ ସମାଧି, ଏ ମହାପୁରୁଷ କିଏ ସବୁ ସମାଧି ନେଇଥିଲେ?
ଇଏ ହେଉଛି ପରୀକ୍ଷିତ ବାବାଙ୍କ ଆଶ୍ରମ। ଏଇଠି ସେ ମହନ୍ତ ଥିଲେ, ସେ ଦେହ ତ୍ୟାଗ କଲେ, ତାଙ୍କର ସମାଧି ଇଏ। ଇଏ ହେଉଛନ୍ତି କୃଷ୍ଣ ବାବା।
ଏପଟରେ?
କୃଷ୍ଣ ବାବା ତାଙ୍କ ସମାଧି ଇଏ। ଏଠି ଥିଲେ, ସିଏ ଥିଲେ, ବହୁତ କଷ୍ଟ ଯାପନ କରିଛନ୍ତି। ଆଉ ଇଏ ତାଙ୍କ ଦେହ ଛାଡ଼ିଗଲା, ତାପରେ ଏଠି ସମାଧି ନେଲେ। ତାପରେ ଅନେକ ଅଛନ୍ତି, ବାଲା ବାବା ଅଛନ୍ତି ସେକରେ, ଆଉ ଉଦ୍ଧବ ବାବା ବି ଅଛନ୍ତି। ସେ ସବୁ ଏମିତି ରହିଛନ୍ତି, ମହନ୍ତ ଯିଏ ରହିଛନ୍ତି।